ରଥଯାତ୍ରା ସମୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ୩ ରଥରେ ବିରାଜମାନ କରି ନିଜର ଜନ୍ମସ୍ଥାନ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ତେବେ ମହାପ୍ରଭୁଙ୍କର ଏହି ୩ ରଥ ଯେତିକି ଆକର୍ଷଣୀୟ, ଏହାର ନିର୍ମାଣ ଶୈଳୀ ମଧ୍ୟ ସେତିକି ନିଆରା। ବିନା କୌଣସି ଆଧୁନିକ ମାପଚୁପରେ କାହିଁ କେଉଁ କାଳରୁ ମାତ୍ର ୨୦ ଇଞ୍ଚର ହାତ କାଠିରେ ନିର୍ମାଣ ହୋଇଆସୁଛି ଏହି ବିଶାଳ ରଥ। ତେବେ ହାତକାଠିରେ କିଭଳି ହୁଏ ରଥ ନିର୍ମାଣ ଏବଂ କ'ଣ ରହିଛି ଏହାର ଭୂମିକା, ଆସନ୍ତୁ ଜାଣିବା।
ମହାପ୍ରଭୁଙ୍କ ୩ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା। ରଥ ପାଇଁ ପାରମ୍ପରିକ ନିର୍ମାଣକାରୀ ସାମଗ୍ରୀ ଯଥା ନିହାଣ, ମୁଗୁର, ବାରିସିରେ ଚାଲିଛି ୩ ରଥର ନିର୍ମାଣ କାର୍ଯ୍ୟ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ମହାପ୍ରଭୁଙ୍କ ବିଶାଳ ରଥ ନିର୍ମାଣ ଏହି ଛୋଟିଆ ୨୦ ଇଞ୍ଚ ହାତକାଠିରେ ମାପ ନିଆଯାଇ ତିଆରି କରାଯାଉଛି। କୌଣସି ଆଧୁନିକ ଯନ୍ତ୍ରପାତିରେ ମାପଚୁପ କରାନଯାଇ କେଉଁ ଆବାହମାନ କାଳରୁ ଏହି ୨୦ ଇଞ୍ଚ ହାତକାଠି ସାହାଯ୍ୟରେ ତିଆରି ହୋଇଆସୁଛି ମହାପ୍ରଭୁଙ୍କ ୩ ରଥ। ଏହି ହାତକାଠିରେ ରଥ ନିର୍ମାଣ କରାଯାଉଥିଲେ ହେଁ ଆଜି ପର୍ଯ୍ୟନ୍ତ କୌଣସି ତ୍ରୁଟି ପରିଲକ୍ଷିତ ହୋଇନାହିଁ। ସେପଟେ ବିଶ୍ୱକର୍ମା ମହାରଣାଙ୍କ କହିବା କଥା, ରଥ ନିର୍ମାଣ କାର୍ଯ୍ୟ ସ୍ୱୟଂ ମହାପ୍ରଭୁ ନିଜେ ହିଁ କରିଥାନ୍ତି, ଆମେ ସବୁ ନିମିତ୍ତ ମାତ୍ର।
ମାପଚୁପ ପାଇଁ ଆମର ହାତକାଠି ଅନୁସାରେ ମାପ ହୁଏ, ଅନ୍ୟ କୌଣସି ମାପ ବ୍ୟବହାର କରାଯାଏନି। ଇଞ୍ଚ ଫୁଟ ମାପ ନାହିଁ ଆମର ଏଠି, ହାତ ଆଙ୍ଗୁଳ ମାପରେ କାମ ହୁଏ। ବିଗତ ବର୍ଷ ପୂର୍ବ ପୁରା ବଂଶ ପରମ୍ପରା ଭାବରେ ଇଏ ହେଇଆସୁଛି। ଆମେ ମଧ୍ୟ ବର୍ତ୍ତମାନ ସେଇ ମାପରେ ତିଆରି କରୁଛୁ, ହାତକାଠି ମାପରେ, ହାତ ଆଙ୍ଗୁଳ ମାପରେ।
ୟାର ନାଁ ହେଲା ହାତକାଠି। ସେତେବେଳର ଲୋକ ସବୁ ଥିଲେ ଯେଉଁ ବଡ଼ ବଡ଼ ଲୋକ, ତାଙ୍କମାନଙ୍କର ହାତ ଇଏ ଗୋଟିଏ ହାତ। ଆମର ଏଇନେ ବର୍ତ୍ତମାନ 3 ଆଙ୍ଗୁଳ କମିଯାଉଛି। ଆଉ ତାଙ୍କର ଆଙ୍ଗୁଳ ମାପ ଥିଲା ଇଏ ଗୋଟିଏ ମାପ। ଏ ମାପରେ ସବୁ ରଥ କାମ ମୂଳରୁ ଶେଷ ଯାଏଁକେ ତିଆରି ହୁଏ। ଏଇ ରଥ ହାତକାଠିରେ ରଥର ଏନ୍ତାର ମାପଟା ଏକ ସବୁ ତାଙ୍କ ଏଇ ହାତକାଠିରେ ଅଛି।
ମହାପ୍ରଭୁ ଶ୍ରୀଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ୩ ରଥ ପାଇଁ ବିଶ୍ୱକର୍ମା ମହାରଣାଙ୍କ ପାଖରେ ରହିଛି ୩ଟି ହାତକାଠି। ଏହାର ଅନ୍ୟ ଏକ ନାଁ କୁହୁକବାଡ଼ି। କୁହୁକବାଡ଼ିର ନିର୍ଦ୍ଦେଶରେ ହିଁ ୩ଟି ବିଶାଳକାୟ ରଥ ନିର୍ମାଣ ହେଉଛି। ହାତକାଠିରେ ରହିଛି ଆଙ୍ଗୁଳି ସହ ଟିପ ଓ ନଖ ଚିହ୍ନ। ଏଥିରେ ଲୁଚି ରହିଛି ରଥ ନିର୍ମାଣର ପୁରା କୌଶଳ। ଚକର ତୁମ୍ବ ଅନୁକୂଳଠାରୁ ଆରମ୍ଭ କରି ଅଖ, ଦଣ୍ଡା, ନିରାଡ଼ି, ପାର୍ଶ୍ୱ, ମୁହାଁଟ ସବୁକିଛି ଏହି ହାତକାଠି ମାପରେ ହିଁ ନିର୍ମାଣ ହୋଇଥାଏ। ଏହି ହାତକାଠିର ଯାଦୁଗରୀ ଶକ୍ତିରେ ତିଆରି ହୋଇଥାଏ ଚକଠାରୁ ଦଧିନଉତି ପର୍ଯ୍ୟନ୍ତ।
ଏ ହାତକାଠି ସ୍ୱତନ୍ତ୍ର ସବୁ ତ ମାପ ୟା ଦେହରେ ଅଛି। ୟା ଦେହରେ ଅଛି ମାନେ ତଳଠୁ ଉପରେ ସବୁ ଗୋଟେ ହାତକାଠି, ମାନେ ହାତକାଠି ହାତ ମାପ କାଠରେ ସବୁ ତ ମାପ ତା ଦେହରେ ଅଛି। ମାନେ ରଥ ତଳଠୁ ଉପରେ ଚକ, ଅଖ, ଦଣ୍ଡା, ମୁହାଁଟ, ତାପରେ ପୋଟଳ, ପାରାବାଡ଼ି, ଦୁଆରଗଡ଼ା, ଚଉତା ଆଉ ଦଣ୍ଡା, ଏ ସବୁ ମାପ ତ ଏଇ ଗୋଟିଏ ମାପରେ ଅଛି। ଏଇ ତିନିଟା ଗୋଟିଏ ହାତବାଡ଼ିରେ ତିନିଟା ରଥ ଆମେ କରିକି ନେବୁ ସିଂହଦ୍ୱାରକୁ। ସିଂହଦ୍ୱାର ନେଇକି ବାଡ଼ି ବାଡ଼ି ଗୁଣ୍ଡିଚା, ଗୁଣ୍ଡିଚା ବାଡ଼ି ବାଡ଼ି ସିଂହଦ୍ୱାର ଆଣିବୁ। ତାପରେ ବି ତଥାପି ହାତରେ ସେମିତି ଥୁଆ ହେଇଥିବ।
ହାତକାଠି ତ ମୁଖ୍ୟ, କାହିଁକିନା ହାତକାଠିରେ ହିଁ ସେମାନେ ରଥ ହାତ ଏବଂ ଆଙ୍ଗୁଳି ମାପରେ ସେମାନେ ରଥ ନିର୍ମାଣ କରିଥାନ୍ତି। ଏବଂ ହାତକାଠି ଅନୁସାରେ ବି ସେମାନେ ଆମକୁ ମାପ ଦେଇକି ଏଇଟା ବର୍ତ୍ତମାନ ଯେତେକ ସବୁ କାଠ 40 ଫୁଟିଆ ହଉ, 12 ଫୁଟିଆ ହଉ, 20 ଫୁଟିଆ ହଉ କି ଚକ ହଉ, ଯାହା ବି ଫାଶୀ କାଠ ହଉ ଇତ୍ୟାଦି କାଠ ଯୋଗିଆ, ସମ୍ପୂର୍ଣ୍ଣ ରଥର ଯେତେକ କାଠ ଯୋଗିଆ କାର୍ଯ୍ୟ ହେଉଛି ଆମ ଭୋଇ ସେବକମାନଙ୍କର କାର୍ଯ୍ୟ। ତେଣୁ ସେମାନେ ଯେଉଁ ହାତକାଠି ସାହାଯ୍ୟରେ ବି ସେମାନେ 3 ହାତିଆ ବତା ବି ନେଇକି ଯାଆନ୍ତି ଯେତେବେଳେ 40 ଫୁଟିଆ କାଠ ଅଣା ହୁଏ। ତେଣୁ 3 ହାତିଆ ବତାରେ ବି ସେମାନେ ମାପିକି, ଅମିନ ଯିଏ ଅଛନ୍ତି ସେ ମାପିକି ଦେଇଥାନ୍ତି। ତେଣୁ ସେ ହାତକାଠି ଏବଂ ଆଙ୍ଗୁଳି ମାପରେ ହିଁ ରଥ ନିର୍ମାଣ କାର୍ଯ୍ୟ ହେଇଥାଏ।
ଇଏ ହେଉଛି ସେଇ ହାତକାଠି, ଯାହାର ନିର୍ଦ୍ଦେଶରେ ମହାପ୍ରଭୁଙ୍କର ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ ନିର୍ମାଣ ହୋଇଥାଏ। ମାତ୍ର 20 ଇଞ୍ଚର ଏହି ହାତକାଠିରେ ଲୁଚି ରହିଛି ରଥ ନିର୍ମାଣର ପୁରା କୌଶଳ। ତେବେ ଏହି ହାତକାଠିକୁ ନେଇ ବିଶ୍ୱକର୍ମାମାନେ ଯେତିକି ଚକିତ ସେତିକି ବିଶ୍ୱସ୍ତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।